ଆମ ସହ ଅଛନ୍ତି ବିଜେଡ଼ିର ବିଧାୟକ ପ୍ରାର୍ଥୀ। ନିଜ ଗାଁର ଯେଉଁ ଭୋଟ ଭିକ୍ଷା କରୁଛନ୍ତି, କେମିତି କ'ଣ ତାଙ୍କୁ ଲୋକ ସମର୍ଥନ କରୁଛନ୍ତି ଆଉ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, କଥା ହେବା।
ନିଶ୍ଚିତ ଭାବରେ ଯେହେତୁ ବହୁତ ଦିନ ପରେ, ଦୀର୍ଘ ସ୍ୱାଧୀନତାର 70 ବର୍ଷ ପରେ ମୁଁ ଏଠି କ୍ୟାଣ୍ଡିଡେଟ୍ ହେଇଛି ବାଘନଟା ପାଇକ ସାହି ଏରିଆରୁ, ଚାନ୍ଦବାଲିର ନେଟିଭ୍ ହିସାବରେ ତ ଲୋକଙ୍କ ମନରେ ବହୁତ ଉତ୍ସାହ ଅଛି। ଗଲାଥର ମୋତେ 25,000 ପାଖାପାଖି ଭୋଟରେ ଜିତେଇଥିଲେ ଏବଂ ଏରିଆର ଯାହା ଡେଭଲପମେଣ୍ଟ ଚାହୁଁଥିଲେ ଲୋକମାନେ ଯେ ଚାନ୍ଦବାଲି ମାଟିର ପୁଅ ହେଇଛନ୍ତି, ଏରିଆର ବିକାଶ ହେବ। ମୁଁ କହିବି ଯେ ଚାନ୍ଦବାଲି ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ଥିଲା ଏଇ 5 ବର୍ଷ ଏବଂ ଏଇ ଧାରାକୁ ବଜାୟ ରଖିବା ପାଇଁ ନିରନ୍ତର ଉଦ୍ୟମ ମୋର ଜାରି ରହିବ।
ଏ ଯେଉଁ ଗୋଟେ କଥା ଉଠୁଛି ଯେ ମାଟିର ପୁଅ, ଯେ କି ଅଲଗା ଦଳର ପ୍ରାର୍ଥୀ ଯିଏ ଅଛନ୍ତି ସେ କହୁଛନ୍ତି ମାଟିର ପୁଅ ଯେଉଁ ଉଠାଉଛନ୍ତି, ତ ମାଟିର ପୁଅ ହିସାବରେ ଆପଣ ଯେଉଁ ଭୋଟରମାନଙ୍କୁ କ'ଣ ଆହ୍ୱାନ କରିବେ?
ଦେଖନ୍ତୁ, ଚାନ୍ଦବାଲିର ମାଟିର ପୁଅ ହିସାବରେ ଯାହା କର୍ତ୍ତବ୍ୟ ମୋର କରିବା କଥା ଯେ ଚାନ୍ଦବାଲିର ଯେଉଁ ଦୀର୍ଘ ଦିନର ସମସ୍ୟା, ପାନୀୟ ଜଳ ସମସ୍ୟା, ଭଦ୍ରକ ଚାନ୍ଦବାଲି ରାସ୍ତା କଥା ହେଉ, ବିଜୁଳି ସମସ୍ୟାରେ ଆମେ ଜର୍ଜରିତ ହେଉଥିଲୁ ଏବଂ ଏଇ କଥା ଗୁଡ଼ାକୁ ଯେଉଁମାନେ ବାହାରର ପ୍ରାର୍ଥୀ ହେଉଥିଲେ ସେମାନେ ଏଇ କଥାକୁ ଧ୍ୟାନ ଦେଉନଥିଲେ। ଆମେ ବିଧାୟକ ହେଲା ପରେ ଏ ଅଞ୍ଚଳବାସୀଙ୍କର ଦୁଃଖ ସୁଖ ସହିତ ଜଡ଼ିତ, ନିଜେ ଯେହେତୁ ଅଙ୍ଗେ ନିଭେଇଛୁ ଏ ଅଞ୍ଚଳର ଦୁଃଖ, ତେଣୁ ତାକୁ ଗୋଟେ ଚାନ୍ଦବାଲିକୁ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ଏବଂ ଚାନ୍ଦବାଲିର ଭିତ୍ତିଭୂମିର ବିକାଶ କରିବା, ଏହା ହିଁ ମୋର ଲକ୍ଷ୍ୟ ଥିଲା ଏବଂ ଏହି ଧାରାରେ ଆମେ ଦ୍ରୁତ ଗତିରେ ଆଗେଇ ଚାଲିଛୁ।
ସମର୍ଥନ ମିଳିଛି ଆପଣଙ୍କ ଯେଉଁ ବିଧାୟକ ପ୍ରାର୍ଥୀକୁ, ଆପଣ ମଧ୍ୟ ବିରାଟ ବାଇକ୍ ସଭା ଆୟୋଜନ କରୁଛନ୍ତି, କେମିତି କ'ଣ ପ୍ରଚାର କରୁଛନ୍ତି?
ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଓରାସାହି ଗ୍ରାମ ପଞ୍ଚାୟତରେ ବିପୁଳ ଜନସମର୍ଥନ ରହିଛି। ମାନ୍ୟବର ବିଧାୟକ ବ୍ୟୋମକେଶ ଆମ ଓରାସାହି ମାଟିର ପୁଅ, 5 ବର୍ଷ ଭିତରେ ଯାହା କିଛି କାର୍ଯ୍ୟ କରିଛନ୍ତି, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ତ ଯାହା କରିଛନ୍ତି, ଗ୍ରିଡ୍ ଠାରୁ ଆରମ୍ଭ କରି ରାସ୍ତାଘାଟ, ପାନୀୟ ଜଳ ସମସ୍ୟା, ଓରାସାହି ଗ୍ରାମ ପଞ୍ଚାୟତରେ ମଧ୍ୟ ସବୁ ସମସ୍ୟାର ସମାଧାନ ହେଇଛି। ରାସ୍ତାଘାଟ ଠାରୁ ଆରମ୍ଭ କରିକି ପୋଲ, ଗଳିଆ ସୁଇଚ୍ ଠାରୁ ଆରମ୍ଭ କରି ଅନେକ କଥା କରିଛନ୍ତି। ରାଲିରୁ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ, ହଜାର ହଜାର ସଂଖ୍ୟାରେ ଯେଉଁ ଯୋଗ ଦେଇଛନ୍ତି, ବିପୁଳ ଜନସମର୍ଥନ ରହିଛି ମାନ୍ୟବର ବିଧାୟକଙ୍କ ପ୍ରତି ଏବଂ ସମସ୍ତେ ଶଙ୍ଖ ଚିହ୍ନରେ ଏମ୍ପିଙ୍କୁ ଏବଂ ଏମ୍ଏଲ୍ଏଙ୍କୁ ଭୋଟ ଦେଇ ବହୁ ସଂଖ୍ୟାରେ ଜୟଯୁକ୍ତ କରାଇବେ।
ଯାହା ଶୁଣୁଥିଲେ, ଏଇ ବାଘନଟା ଗାଁ ଯାଇକି ନିଜ ମାଟିର ଗାଁ, ବହୁ ସଂଖ୍ୟାର ଜନସମର୍ଥନ ମିଳୁଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।